ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ବୋଲଗଡ଼ରେ ଆସିକି ପହଞ୍ଚି। ବୋଲଗଡ଼ରେ ଶୁଣିବାକୁ ପାଇଲି ଜଗନ୍ନାଥ ମନ୍ଦିର ରହିଛି। ମୁଁ ତ ଆଗରୁ ସନ୍ଧ୍ୟା ସମୟରେ କେବେ ହେଲେ ସନ୍ଧ୍ୟା ଆଳତି ଦେଖିନାହିଁ। ବୋଲଗଡ଼ରେ ଜାଣିଛି, କିନ୍ତୁ ଆସିପାରିନାହିଁ। ଆଜି ବି ବୋଧେ ହୁଏତ ଜଗନ୍ନାଥଙ୍କ ଡୋରି ଲାଗିଛି ସେ ବୋଲଗଡ଼। ଏବେ ସନ୍ଧ୍ୟା ସମୟ ହେଇଗଲାଣି, ଏବେ ପହଡ଼ ଖୋଲା ହେଇଛି। ଚାଲନ୍ତୁ ଦେଖିବା ସନ୍ଧ୍ୟା ଆଳତି କିପରି ରହିଛି। ଏବେ ତ ଭାଇନା ଆସିଯାଇଛନ୍ତି, ପହଡ଼ ଖୋଲା ହେଇଯାଇଛି। ଚାଲନ୍ତୁ ଏ ଭିତରକୁ ଯିବା। ତ ଆଳତି ଏବେ ଆରମ୍ଭ ହେଇଯିବ, ପହଡ଼ ଏବେ ଖୋଲା ହେଇଗଲାଣି। ଭାଇନା ଏବେ ବର୍ତ୍ତମାନ ଆସିଗଲେଣି, ଆଳତି ଏବେ ଆରମ୍ଭ ହେଇଯାଇଛି। ବହୁତ ସୁନ୍ଦର ମନ୍ଦିର ବନ୍ଧୁ ରହିଛି। ଲୋକ ବି ଆସିଗଲେଣି ଆମର ଭକ୍ତମାନେ। ପହଡ଼ ଏବେ ବନ୍ଦ କରାହେଇଛି। ଆଳତି ସମୟ ପରେ ପହଡ଼ ଖୋଲାଯିବ। ଭକ୍ତମାନେ ଆମର ଆସିକି ପହଞ୍ଚାଇଛନ୍ତି, ମୁଣ୍ଡିଆ ମାରୁଛନ୍ତି। ପହଡ଼ ଏବେ ଖୋଲା ହେଇଯାଇଛି। ବହୁତ ସୁନ୍ଦର ମୂର୍ତ୍ତି ରହିଛି ବନ୍ଧୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ଚକିତ କରିଦେଉଛନ୍ତି ଦର୍ଶକମାନଙ୍କୁ। ଭକ୍ତମାନେ ତାଙ୍କର ଡୋରିରେ ବନ୍ଧା ହେଇକି ରହିଛନ୍ତି। ତ ଭାଇନା ଏବେ ଆଳତି କରିସାରିଲେଣି, ତାଙ୍କଠି ଆଳତି ଦୀପ ଲାଗିବ ଜଗନ୍ନାଥଙ୍କ ମନ୍ଦିର ଭିତରେ। ଭକ୍ତମାନେ ଆମର ତାଙ୍କରି ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନସିକ ରଖୁଛନ୍ତି।
ଆଳତି ସମୟରେ ଉଠିବ କୌଣସି
ଆଜ୍ଞା, ହଉ ଠିକ୍ ଅଛି।
କହିଲାନି ଗୋଟେ ପାଇଲା, ଗୋଟେ କୁଆଡ଼େ ଗଲା?
ପ୍ରସାଦ ବଣ୍ଟନ କରାଯାଉଛି। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଜି ପାଇଁ।
କାଲି ଆଇଲା ବେଳକୁ ବସି ତା ଘରୁ ମାଗିକି ନେଇ ଆସିବ।